ସାପ କାମୁଡ଼ାରେ ତିନି ଶିଶୁ ମୃତ୍ୟୁ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କଲା ବିରୋଧୀ। ଗତକାଲି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଗ୍ରାମରେ ଜଣେ ସେବାନିବୃତ୍ତ ଶିକ୍ଷକ ଦ୍ୱାରା ପରିଚାଳିତ ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ତିନି ଶିଶୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ଶିଶୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣା ସାରା ରାଜ୍ୟରେ ଏକ ହଇଚଇ ସୃଷ୍ଟି କରିଛି। ଗତକାଲି ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଚମ୍ପୁଆର ବିଜେପି ନେତା ମୁରଲୀ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ବିଷୟରେ ପଚାରି ବୁଝିଥିଲେ।
କୁ ଆସିଲା ପରେ ଆମେ ଜାଣିଲେ, ଗାଁ ଲୋକ କହୁଛନ୍ତି ଯେ ଏଠି 116 ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସ୍କୁଲର ଟିଚରମାନେ ଟିକେ କଥାକୁ ବୁଲଉଛନ୍ତି, କହୁଛନ୍ତି ଯେ 60 ଜଣ ରହୁଥିଲେ, 60 ଜଣ ବାହାରର ପିଲା, ଲୋକାଲ ପିଲା ଆସୁଥିଲେ, ଏଭଳିଆ କଥା ବୁଲଉଛନ୍ତି। ଯାହା ବି ହଉ, ଅତି ନିମ୍ନମାନର ରହିବା ବ୍ୟବସ୍ଥା ଏବଂ ଗୁଣାତ୍ମକ ମାନର ପାଠପଢ଼ା ଶିକ୍ଷା ଏଠି ସରକାର ଦେଇପାରୁନାହିଁ ବୋଲି ସରକାରୀ ସ୍କୁଲରେ ଆଡ଼ମିସନ୍ ନେଇକି ପିଲାମାନେ ବାଧ୍ୟ ହେଉଛନ୍ତି ଆସିକି ଟ୍ୟୁଟୋରିଆଲ ଜଏନ୍ କରିବା ଏବଂ ତାଙ୍କ ଅଭିଭାବକମାନେ ତାଙ୍କୁ କେମିତି ଭଲ ପାଠ ମିଳିବ, ଗୁଣାତ୍ମକ ମାନର ପାଠ ମିଳିବା ପାଇଁ ସେମାନେ ଏଠି ଛାଡ଼ି ଦେଉଛନ୍ତି। ଦେଖିଲା ବେଳକୁ ଏଭଳିଆ ଅସୁରକ୍ଷିତ ଜାଗାରେ ଏବଂ ଜୀବନକୁ ବାଜି ଲଗେଇକି ଛୁଆମାନେ ପାଠ ପଢ଼ିବେ ବୋଲି ଏଠି ଚିନ୍ତା, ଏ ସରକାର ଆଖି ମୁଦିକି ବସିଛି। ଖାଲି ଏଟା ନୁହଁ, ସାରା ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ଟ୍ୟୁଟୋରିଆଲ କ୍ଲାସ୍ ଚାଲିଛି, ଯାହାର କୌଣସି ଖାତା ଖତିଆନ ନାହିଁ। ଜିଲ୍ଲାରେ ପଚାରିଲା ବେଳକୁ ସେମାନେ କିଛି କହିପାରୁନାହାନ୍ତି କେତେଟା ଟ୍ୟୁଟୋରିଆଲ ସ୍କୁଲ ଅଛି କି କେତେଟା ଜାଗାରେ ଚାଲିଛି, କେତେଟା ହଷ୍ଟେଲ ଅଛି ଏବଂ ଏ ହଷ୍ଟେଲ ପୁରା ଅସୁରକ୍ଷିତ। କାଲି ରାତି କିଛିଟା ଆପଣମାନେ ଯେଉଁଟା ଦେଖିଲେ, ଏମାନେ ନିଜେ କହୁଛନ୍ତି ଯେ ଖଟିଆ ବ୍ୟବସ୍ଥା ନାହିଁ, ତଳେ ଶୁଅନ୍ତି, କିନ୍ତୁ ହଷ୍ଟେଲ ପଇସା ୟାଙ୍କଠୁ ନିଆଯାଏ ପିଲାମାନଙ୍କଠୁ। ସେ ଗରିବ ଆଦିବାସୀ ପିଲା ବର୍ତ୍ତମାନ ତାଙ୍କ ପାଠ ପଢ଼ିବାର ଆଗ୍ରହ ଥିବାରୁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ଟ୍ୟୁଟୋରିଆଲ ମଧ୍ୟ ଯାହାର ଅଛି ଜଣେ ଏକ୍ସ CSR, ସିଏ ବର୍ତ୍ତମାନ କଥା ହେଉଛି ଯେ ଏଭଳିଆ କାହିଁକି କରୁଛନ୍ତି ଯେ ଖାଲି ଏଠିକାର ସ୍କୁଲ ନୁହଁ, ଅଲଗା ପାଖାପାଖି ଜାଗାରେ ସ୍କୁଲରେ ଆଡ଼ମିସନ୍ କରାନ୍ତି ଏବଂ ଆଡ଼ମିସନ୍ କରାଇଲା ପରେ ଏଠି ଆଣିକି ପାଠ ପଢ଼ାଇବା ନାଁରେ ଆଦିବାସୀ ଲୋକଙ୍କୁ, ଆଦିବାସୀ ଶିଶୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ଶୋଷଣ କରନ୍ତି। ତେଣୁ ତୁରନ୍ତ ୟା ଉପରେ ତଦନ୍ତ ହେବା ଦରକାର ଏବଂ ଏଥିପାଇଁ ସରକାର, ଜିଲ୍ଲା ପ୍ରଶାସନ ପୁରାପୁରି ଦାୟୀ, ଯେହେତୁ ସେମାନେ କୌଣସି ଖାତା ଖତିଆନ ରଖିନାହାନ୍ତି ବା ହିସାବ କିତାବ ରଖିନାହାନ୍ତି। ପ୍ରଧାନ ଶିକ୍ଷକକୁ ନୁହଁ, ମାଲିକକୁ ମଧ୍ୟ ଛାଡ଼ିବା ଉଚିତ ନୁହଁ, କାରଣ ମାଲିକ ନିଜ ବେପାର ପାଇଁ ଏ ଆଦିବାସୀମାନଙ୍କୁ ଶୋଷଣ କରୁଛି। ମାଲିକ ଏବଂ ପ୍ରଧାନ ଶିକ୍ଷକ ଦୁହେଁ ଏଥିପାଇଁ ଦାୟୀ।
ଏହି ସାପ କାମୁଡ଼ା ଘଟଣା କିପରି ଘଟିଲା, ସେ ନେଇ ବିଜେପି ଟିମ୍ କୋଚିଂ ସେଣ୍ଟରରେ ଥିବା ଶିକ୍ଷକଙ୍କଠାରୁ ପଚାରି ବୁଝିଥିଲେ। ବଟକୃଷ୍ଣ ବିଦ୍ୟାପୀଠ ନାମକ ଏହି କୋଚିଂ ସେଣ୍ଟର ଉକ୍ତ ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରି ଏହି ଅଞ୍ଚଳରେ ବିନା କୌଣସି ସରକାରୀ କାଗଜପତ୍ରରେ ଚାଲୁଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ଘଟଣା ହେଲା, ସାପ କାମୁଡ଼ିଲେ ଛୁଆ ମରିଗଲେ, ଛୁଆ ତଳେ ଶୋଇଥିଲେ, ଚିତି ସାପ କାମୁଡ଼ିଲା, ମରିଗଲେ, ଅତ୍ୟନ୍ତ ଦୁଃଖଦ ଘଟଣା। ସମସ୍ତେ ଦୁଃଖୀ, ସରକାର ଦୁଃଖୀ କି ନାହିଁ ଆମେ ଜାଣିପାରୁନୁ। ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଯେଉଁ 5T କରିଛନ୍ତି ସ୍କୁଲକୁ, ଏବେ ସରକାର ଦେଖନ୍ତୁ ଯେ କ'ଣ ହେଇଛି, ଆସିକିରି କ'ଣ ଅବସ୍ଥା ହେଇଛି। ଇଏ ଅମଲାତନ୍ତ୍ର ଶାସନ ଯେଉଁ ଚାଲିଛି, ଇଏ ଅମଲାତନ୍ତ୍ର ଶାସନ ପାଇଁ ଏ ଅସୁବିଧା ହେଇଛି। ଏଥିରେ ଗୋଟେ ବଡ଼ ନେକ୍ସସ୍ ଅଛି। ଏଥିରେ ପିଲା ରହୁଛନ୍ତି, ରହିକିରି ଅନ୍ୟ ସ୍କୁଲରେ ନାଁ ଲେଖେଇଛନ୍ତି ଏବଂ ନା ଏମାନେ ତ ଏଠି ରହୁଛନ୍ତି, ସ୍କୁଲକୁ ଯାଉନାହାନ୍ତି। ଆଟେଣ୍ଡାନ୍ସ ରେଜିଷ୍ଟର ଚେକ୍ କରାଯାଉ, ତଦନ୍ତ କରାଯାଉ।
ରାଜ୍ୟ ସରକାର 5T ନାମରେ ଶିକ୍ଷାର ଉନ୍ନତିକରଣ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ସରକାରଙ୍କ ମୁଖା ଖୋଲିଦେଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ମାଳ ମାଳ କୋଚିଂ ସେଣ୍ଟର ଖୋଲୁଛି। ସରକାର ମିଛ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ବେଆଇନ କୋଚିଂ ସେଣ୍ଟର ସରକାରଙ୍କ ମୁଖା ଖୋଲିଦେଇଛି। ହେଲେ ସବୁକିଛି ଠିକ୍ଠାକ୍ ଥିବା କହୁଛନ୍ତି ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ।
ସମସ୍ତେ ଶୋଇପଡ଼ିଥିଲେ ଭଲରେ ସବୁ। ତ 3:30 ରାତିରେ ଛୁଆ ଯେତେବେଳେ ହୋ ହାଲା ହେଲେ, ଆମେ ସମସ୍ତେ ଉଠି ପଡ଼ିଲୁ। ସାପ ସାପ ହେଲେ ଉଠି ପଡ଼ିଲୁ। ଉଠି ପଡ଼ିଲେ ଦେଖିଲୁ ସାପଟାକୁ, ତାକୁ ମାରି ଦେଇଥିଲୁ। ଆଉ ସେଟାକୁ ଆମେ ସଫା କରିଦେଇଛୁ।
ଆଗରୁ ପୂର୍ବରୁ ସଫା ହଉନଥିଲା?
ସବୁଦିନ ସଫା ହୁଏ।
ତ ଦେଖିଲୁ ଟିକେ ଅଧିକା ହେଇଥିଲା, ଆମେ ନିଜ ଛୁଆ ଯେତେବେଳେ କାଲି ବାହାରି ଗଲେ, ବେଶୀ ଅଳିଆ ହେଇଗଲା, ତ ଆମେ ତାକୁ ସଫା କରିଦେଲୁ ଆଉ।
ହଁ। ଓ, ମାନେ ପୂର୍ବରୁ ସଫା ହେଉଥିଲା ନା ହଉନଥିଲା?
ଆଜ୍ଞା, ସବୁଦିନ ସଫା ହୁଏ, ପ୍ରତିଦିନ ସଫା ହୁଏ।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ମୁଁ ସାର୍ କୋଭିଡ଼ ପରେ ଅଛି।
ଗୋଟେ ଛୁଆଠୁ କେତେ ଫିସ୍ ନେଉଛନ୍ତି?
ସାର୍, ଆମେ ସେଇଟା କହିପାରିବୁନି, ସେଟା ସାର୍ କହିପାରିବେ।
ଆଜ୍ଞା, ସବୁ ପିଲା ଖାଇ ପିଇକି ଶୋଇସାରିଛନ୍ତି। ତାପରେ ରାତିରେ ସେ ସାପ କେତେବେଳେ ଏଣ୍ଟ୍ରି କରିଛି ରୁମ୍ ଭିତରକୁ ଆମେ ବି ଜାଣିନୁ। ତାପରେ ଯେତେବେଳକୁ ସେ ଛୁଆ ସେ ଶୋଇଛି, ସେ କଡ଼ରେ ଜଣେ ଶୋଇଛି, ସିଏ କହିଲା କି ସେମାନେ ପାଟି କରିଛନ୍ତି, କହିଲେ କି ଅପା ଅପା, ଆଉ ସାପଟା ଏଇଟା ଗୋଟେ। ତାପରେ ସେ ଛୁଆକୁ ପଚରା ହେଲା, କ'ଣ କାମୁଡ଼ା କାମୁଡ଼ି କରିଛି କି ସାପ? ନା, ମୁଁ ଏଇ ମୁଣ୍ଡ ବାଟ ଦେଇକି ଗଲା, ଚୁଟିଟା ହଲିଲା, ମୁଁ ସେଥିପାଇଁ ଜାଣିପାରିଲି। ତାପରେ ହେଲା ଆମେ କହିଲୁ ସାପ କାହିଁ, ସାପ କାହିଁ? ଦେଖିଲା ବେଳକୁ ସାପ ସେ ରୁମ୍ ଭିତରକୁ ପଶିଲା। ଆମେ ନିଜେ ଦେଖିଛୁ ସାପକୁ। ତାପରେ ହେଲା ସେ ସାପକୁ ସେଇଠି ଯେତେବେଳେ ପଶିଗଲା, ତାକୁ ବାକ୍ସ ଫାକ୍ସ ସାଇଡ଼୍ କରିକି ହେଲା ସାପକୁ ମରା ହେଲା। ଆଉ ଆମେ ସେ ଝିଅ ପାଖକୁ ଯିବା ବି ଦେଖିନୁ ଆମେ ସାପକୁ।
ପ୍ରଥମ କାହାକୁ କାମୁଡ଼ିଲା, କେମିତି ଜାଣିଲେ?
ସେ କଥା ଆମେ କହିପାରିବୁନି ଆଜ୍ଞା। ଆଜ୍ଞା, ସେ ଜଣେଇଲେ ପ୍ରଥମ।
ବାନ୍ତି ହେଉଛି ବୋଲି କହିଲେ ଯେଉଁ ଛୁଆ
ହଁ, ବାନ୍ତି ହେଉଛି ଯଦି ପ୍ରଥମ କହିଲେ। ଆମେ ଯେତେବେଳେ ସାପକୁ ଦେଖିଲୁ, ସାର୍ଙ୍କ ମନରେ ବି ପୁରା ଭୟ ଆସିଗଲା। ସେ ବି ପୁରା ଶୋଇଥିଲେ, ପୁରା ଦୌଡ଼ିକି ଉଠି ଯାଇଛନ୍ତି। ସେ ଦୌଡ଼ିକି ଉଠିକି ଯାଇକି ପୁଣି ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ ସାର୍ କହିଲେ କି, ସେ କହିଲା କି ଆଜ୍ଞା ମୋ ବେକଟା ଟିକେ ବଥା ହେଉଛି କହିଲେ।
ନାଇଁ, ଯେତେବେଳେ ଆପଣ ଛୁଆ ଜଣେଇଲେ ଆପଣ ହସ୍ପିଟାଲ?
ତାପରେ ଆମେ ଭାବିଲୁ କି ରକା ଫକା ପଶିଥିବ, ଶୋଇବା ଅବସ୍ଥାରେ ବେକ ଫେକ ମୋଡ଼ି ହେଇଥିବ। ତାପରେ ତଥାପି ସାର୍ ହେଲା ତାଙ୍କ ମନରେ ଭୟ ପଶିଗଲା, ସେ ସାଙ୍ଗେ ସାଙ୍ଗେ ଯେଉଁ କେଉଁଝର ମେଡ଼ିକାଲ ନେଇକି ଚାଲିଗଲେ ଛୁଆକୁ। ତାର କିଛି ସମୟ ପରେ ଆର ଛୁଆମାନେ କହିଲେ ଆମକୁ ଭଲ ଲାଗୁନି, ଆଉ ହେଲା ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ଆଉ ଏମିତି ସବୁ କହିଲା ବେଳକୁ ତାଙ୍କୁ
3ଟା ବେଳେ କ'ଣ ବାନ୍ତି ହେଲା ବୋଲି ଶୁଣିଲୁ, 3ଟା ପରେ ବାନ୍ତି ହେଇଛି।
ଆଜ୍ଞା, ସେ 3ଟା ବେଳୁ ସେ ତାକୁ ସେ କହିସାରିକି ସେ ବାନ୍ତି କଲା। ବାନ୍ତି କରିସାରିକି ସିଏ କହୁଛି କି ଅପା ଅପା ସାପଟା କହିକି ସେ ଗଡ଼ି ଦେଇଛି। ନା, ସାପ ସମସ୍ତେ ଦେଖିଛନ୍ତି, ଛୁଆ ସବୁ ଉଠେଇছে ପୁରା।
ତାପରେ ତାଙ୍କର କିଛି ହେଇନି ବୋଲି ଆପଣ ନିର୍ଦ୍ୱନ୍ଦ୍ୱରେ ରହିଗଲେ। 3ଟା ପରେ ସେ ବାନ୍ତି କରିଛି ଛୁଆ।
ଆଜ୍ଞା, ସବୁ ଛୁଆଙ୍କୁ ପଚରା ହେଲା କାହାକୁ କିଛି କାମୁଡ଼ିଛି କି କିଛି। ତାପରେ ଛୁଆ ଆଉ କିଛି କହିନାହାନ୍ତି। ତାପରେ ପରେ ପରେ ଆଜ୍ଞା ସେ ରିଆକ୍ସନଟା ଦେଖାଗଲା। ଆଉ
କେବେ କ'ଣ ହେଇଛି? କେତେ ଜଣ ଡେଥ୍ ହେଇଛି?
ଡେଥ୍ ହେଇଛି ଆଜ୍ଞା 3 ଜଣଙ୍କର।
କିଏ କିଏ ନା?
ଏଲିନା ନାୟକ, ଆଉ ଯେଉଁ ସ୍ନେହାଶ୍ରୀ ନାୟକ, ଆଉ ରାଜା ନାୟକ।
କେଉଁଠି ଶୋଉଥିଲେ ସବୁ ଛୁଆ?
ଏଲିନା ଆଉ ଯେଉଁ ସ୍ନେହାଶ୍ରୀ ସେମାନେ ଝିଅ ରୁମ୍ରେ ଶୋଉଥିଲେ। ତାପରେ ହେଲା ଏଇ ଯେଉଁ ରାଜା ନାୟକ, ସେ ଏଇ ଯେଉଁ ବାରଣ୍ଡାର ସାର୍ଙ୍କ ପାଖରେ ଶୋଉଥିଲେ, ଆଉ ସାର୍ ବି ସେ ତାଙ୍କ ସହିତ ପିଲାଙ୍କ ସହିତ ସବୁ ଶୋଇଥିଲେ।